ସୋମା ମ୍ୟାଡ଼ାମ୍, ଆମେ ତାଙ୍କ ସହିତ କଥା ହେବା। ସିନେମା ଲାଇନ୍କୁ ନେଇ ସେ କ'ଣ କହିବେ, ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ସିନେମା କରିବେ କି ନାହିଁ, ଆଉ କାହିଁକି ସିନେମା ଲାଇନ୍ରୁ ସେ ଦୂରେଇ ଗଲେ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ ଆପଣଙ୍କୁ। ଯେଉଁ କହିଲେ ଦୂରେଇ ଗଲେ, ସେଇଟା କହିବିନି, ଦୂରେଇ ଯାଇନି, କିନ୍ତୁ ଯେହେତୁ ମୁଁ ଟିଭି ଇଣ୍ଡଷ୍ଟ୍ରିରେ ବେଶୀ ସମୟ ଦେଲି, ତ ସେଇ ଅନୁସାରେ ଏବେ ତ ଚର୍ଚ୍ଚାରେ ଅଛି ଯେ ଯେଉଁମାନେ ସିରିଏଲ୍ କରୁଛନ୍ତି, ଏଣ୍ଟରଟେନମେଣ୍ଟ ମିଡ଼ିଆରେ ଅଛନ୍ତି, ତାଙ୍କୁ ଆମେ ନେବାନି, ମାନେ ତାଙ୍କର ପ୍ରୋବ୍ଲେମ୍ ହେଉଛି, because date ଫେଟ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ। ନହେଲେ ସେମିତି କିଛି ନାହିଁ ଯେ ମୁଁ କରିବିନି।
ଆଚ୍ଛା ମ୍ୟାଡ଼ାମ୍, କେଉଁ ସିନେମା ଜରିଆରେ ଆପଣ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପାଦ ଥାପିଥିଲେ?
କୁଳନନ୍ଦନ।
କୁଳନନ୍ଦନ।
ଆଜ୍ଞା।
କୁଳନନ୍ଦନ।
ସେଥିରେ ବି ମିହିର ଭାଇ ଥିଲେ ମୋ against।
ତ ଆପଣ ଅନେକ ଫିଲ୍ମରେ ମିହିର ଦାସ ଅଛନ୍ତି। ମିହିର ଦାସଙ୍କ ଅପୋଜିଟ୍ରେ ଆପଣ ଥିଲେ। କୁଳନନ୍ଦନ ହେଉ, ଯେ ପାଞ୍ଚ ପରମନ୍ଦ, ସୁହାଗ ସିନ୍ଦୁର, ଅନେକ ସିନେମାରେ ଆପଣ ମିହିର ଦାସଙ୍କ ସହିତ ଅଭିନୟ କରିଛନ୍ତି। କାହିଁକି ପୁରା ଯୋଡ଼ିଟାକୁ କାହିଁକି ଏତେ ଲୋକପ୍ରିୟତା ମିଳେ?
ଏଇଟା ତ ଦର୍ଶକ କହିପାରିବେ ଯେ ହୁଏତ ପ୍ରଥମେ ଯେତେବେଳେ ମୁଁ କଲି ଯେ କୁଳନନ୍ଦନ, ସେଇଟା ମୋର ଫାର୍ଷ୍ଟ ଫିଲ୍ମ ଥିଲା। ତ ସେଥିରେ ମିହିର ଭାଇଙ୍କ ଯୋଡ଼ି, ମିହିର ଭାଇଙ୍କ ସହିତ ମୋ ଯୋଡ଼ି ହୁଏତ ଦର୍ଶକମାନଙ୍କୁ ବହୁତ ଭଲ ଲାଗିଥିଲା। ସେ କେମିଷ୍ଟ୍ରି ପାଇଁ ହୁଏତ ପଛକୁ ପଛ ପରେ ପରେ ସେଗୁଡ଼ା ସବୁ ଆମକୁ ସେ କମ୍ବାଇଣ୍ଡରେ ଦେଖିବାକୁ ଚାହିଁଲେ, ସେଇଥିପାଇଁ ସେଇଭଳିଆ ମିଳିଗଲା ଆଉ।
ଆଚ୍ଛା ମ୍ୟାଡ଼ାମ୍, କୁଳନନ୍ଦନ ସେ ଟାଇଟଲ୍ ଟ୍ରାକ୍ ଏବେ ବି ସମସ୍ତଙ୍କ ମନରେ ଅଛି। ଆଉ ଆପଣ ସେ ଗୀତ ମଧ୍ୟ ନିଜେ ଅଭିନୟ କରିଥିଲେ ସେ ଗୀତରେ। ଯଦି ଦୁଇ ଧାଡ଼ି ମନେ ଅଛି ଆମ ଦର୍ଶକ ବନ୍ଧୁଙ୍କ ପାଇଁ କୁଳନନ୍ଦନ ଗୀତ।
ପୁରା ତ ମନେ ନାହିଁ, ଟିକେ ଅଛି।
ଯେତିକି ମନେ
ମୋରି ଦୁଆରେ ମୋର ଏ ଘରେ ଆଣିଦବ ଯିଏ ଆମ କୁଳନନ୍ଦନ, ଓ ତୁମ କୁଳନନ୍ଦନ, ମୋ କୁଳନନ୍ଦନ।
ଆଚ୍ଛା ମ୍ୟାଡ଼ାମ୍, ତାପରେ ଆପଣ ଆଉ ପଛକୁ ଫେରି ନାହାନ୍ତି, ଗୋଟେ ପରେ ଗୋଟେ ସିନେମା କରିଛନ୍ତି। କୁଳନନ୍ଦନ, ତାପରେ ବୋଧେ ସିନ୍ଦୁର, ସୁହାଗ ସିନ୍ଦୁର, ଯେ ପାଞ୍ଚ ପରମନ୍ଦ। ଯେ ପାଞ୍ଚ ପରମନ୍ଦରେ ଆପଣ ଗୋଟେ କମେଡ଼ି ଆକ୍ଟର ବା ଆକ୍ଟ୍ରେସ୍ ଭାବେ କାମ କରିଥିଲେ। କ'ଣ ସ୍ମୃତି ଅଛି ସେ ଫିଲ୍ମକୁ ନେଇ?
ସେଇଟା ଫାର୍ଷ୍ଟ ଟାଇମ୍ ମୁଁ ବାହାରକୁ ଯାଇଥିଲି, ଓଡ଼ିଶା ବାହାରେ। ଆମର ଯେଉଁ ବହୁତ ପପୁଲାର ଗୀତ ଆମ ଗାଁକୁ ଥରେ ଯିଏ ଆସିଛି, ସେଟା ଆମେ ବାହାରେ ଯାଇଥିଲୁ। ବାହାରେ ମାନେ ଛତିଶଗଡ଼ ଯାଇଥିଲୁ। ଆଉ ସେଇ ଟିମ୍ଟା ଏତେ ଭଲ ଥିଲା, ମୋର ଗୋଟେ ଏକ୍ସପିରିଏନ୍ସ ଗୋଟେ ବାହାରେ ଥିଲା। ତାପରେ କମେଡ଼ି ମୁଁ କେବେ କରିନଥିଲି, ମାନେ ଲୋକଙ୍କ ସାମ୍ନାରେ କେବେ କମେଡ଼ିରେ ମୁଁ ଆସିନଥିଲି। ସେଇଟା ଫାର୍ଷ୍ଟ ଟାଇମ୍ ମୁଁ କମେଡ଼ିରେ ଆସିଲି। ଯେହେତୁ ମିହିର ଭାଇ ବି ଥିଲେ, ସିଏ ବି ବହୁତ ମୋତେ ସପୋର୍ଟ କରିଛନ୍ତି।
ଆଚ୍ଛା ମ୍ୟାଡ଼ାମ୍, ସେ ଯେଉଁ ଗୀତ ଆମ ଗାଁକୁ ଥରେ ଯିଏ ଆସିଛି ଫେରିବାର ବାଟ ଭୁଲିଛି, ସେ ଗୀତଟି କେଉଁ ଜାଗାରେ ସୁଟିଂ ହେଇଥିଲା?
ସେଇଟା ଛତିଶଗଡ଼ରେ ହେଇଥିଲା।
ଛତିଶଗଡ଼ରେ।
ହଁ।
ଆଉ ଆପଣ ସେ ଗୀତରେ ଅଭିନୟ କରିଥିଲେ?
ଆଜ୍ଞା।
ସେ ଗୀତଟି ଦୁଇ ଧାଡ଼ି ସେ ଗୀତରୁ।
ଆପଣଙ୍କ ଗଳା ତ କେତେ ଭଲ ଶୁଣା।
ଟିକେ ଟିକେ ଖାଲି ଆମ ଗୀତ ଶୁଣିଲେ କୋଉଠି ନା କୋଉଠି ପୂର୍ବ ସ୍ମୃତି ମନେ ପଡ଼ିଯାଉଛି ନା, ଟିକେ।
ଆମ ଗାଁକୁ ଥରେ ଯିଏ ଆସିଛି ଫେରିବାର ବାଟ ଭୁଲିଛି, ହାୟ ଫେରିବାର ବାଟ ଭୁଲିଛି, ହାୟ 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 ହାୟ।
ମ୍ୟାଡ଼ାମ୍, କ'ଣ ସ୍ମୃତି ଆଉ ଅଛି? ସିଦ୍ଧାର୍ଥ ଥିଲେ, ମିହିର ଦାସ ଥିଲେ, ଆଗ ଧାଡ଼ିର ସବୁ ଅଭିନେତା ମାନେ ଥିଲେ। କ'ଣ ସ୍ମୃତି ରହିଛି ତାଙ୍କ ମାନେ ସେମାନଙ୍କ ସହିତ ଆପଣଙ୍କର?
ସମସ୍ତଙ୍କ ସହିତ, ସିଦ୍ଧାନ୍ତ ଭାଇଙ୍କ ସହିତ ଯେହେତୁ ମୁଁ ଆଗରୁ ଗୋଟେ କରିଥିଲି, କିନ୍ତୁ ତାଙ୍କ ମା ବି ହେଇଥିଲି, ତାପରେ ମରିଯାଉଛି ଯେଉଁ କୁଳନନ୍ଦନରେ। ମାନେ ଆମର ଗୋଟେ ବହୁତ ଭଲ ଗୋଟେ ଟିମ୍ ହେଇଯାଇଥିଲା। ମୁଁ ଯେ ଫାର୍ଷ୍ଟ ଟାଇମ୍, ମାନେ ମୁଁ ଜମା ପୁରା ନ୍ୟୁ କମର୍ ଥିଲି, ତ ସେତେ ମୋତେ କେବେ ସେମିତି ରିଏଲାଇଜ୍ ହେବାକୁ ଦେଇନାହାନ୍ତି ଯେ ମୁଁ ଜଣେ ନ୍ୟୁ କମର୍। ତ ମିହିର ଭାଇଙ୍କ ସହିତ, ତାପରେ ପିଙ୍କି ପ୍ରଧାନ ବି ଥିଲା ସେଇଥିରେ। ସ୍ମୃତି ବହୁତ ଗୁଡ଼ା ଅଛି, ଯେମିତି ମୁଁ ବହୁତ ହସେ, ମାନେ ପୁରା କମେଡ଼ି। ସିଏ କମେଡ଼ିରେ ହସିବେ କ'ଣ, ମୁଁ ତ ହସି ହସି ଗଡ଼ି ଯାଉଥାଏ। ମାନେ ମିହିର ଭାଇଙ୍କର ଯେଉଁ ଆକ୍ଟିଭିଟି ସେଠି ଥାଏ, ସେ ଯେମିତି ଅନ୍ଧାର କଣା ହେଇଥାନ୍ତି, 6ଟା ପରେ କିଛି ଦେଖିପାରନ୍ତିନି, ମାନେ ସେଇ ଆକ୍ଟିଭିଟି ଦେଖି ମୁଁ ହସି ହସି ମୋ ପୁରା ପେଟ ଧରୁଛି। ତାପରେ ବହୁତ ଜଣେ ବାଙ୍କୁ ଭାଇ ବି ଥିଲେ ସେଇଥିରେ, ତାପରେ ଜୟ ଭାଇ ବି ଥିଲେ ସେଇଥିରେ, ମୋ ବାପା ହେଇଥିଲେ, ତୃପ୍ତି ଅପା ଥିଲେ। ମାନେ ସମସ୍ତେ କମେଡ଼ିଆନ୍ ମୋରି ପାଖରେ। ମୁଁ କମେଡ଼ି ମୋର କରିବାକୁ ପଡ଼ୁନଥିଲା, ସେ ଅଟୋମେଟିକ୍ ମୁଁ ହସି ହସି ପୁରା ସିନେମାରେ ଯାଇଛି।
ମ୍ୟାଡ଼ାମ୍, ସୁହାଗ ସିନ୍ଦୁର କଥା ଯଦି ଆମେ କହିବା, ମିହିର ଦାସଙ୍କର ସେ ଅନ୍ଧାରକଣା ରୋଲ୍, ସନ୍ଧ୍ୟା ହେଲେ ଯେ ଡରନ୍ତି କୁଆଡ଼େ ଯିବେ।
ଯେ ପାଞ୍ଚ।
ଯେ ପାଞ୍ଚ ପରମନ୍ଦ।